ମିଟୁ ମିଥୁନ ତାଙ୍କ ରୋଲଟା ସେ ଗୋଟେ କନଷ୍ଟେବଳ ରୋଲ୍ କରୁଛନ୍ତି। ତାଙ୍କର କ୍ୟାମେରା ଆଗରେ ଆସିବ କି ନାହିଁ, ସେଟା ମୁଁ ଜାଣିନାହିଁ।
ଆରେ ଭାଇ, ଇଏ କ'ଣ କହୁଛ? ପୁଷ୍ପା 2 ଫିଲ୍ମରେ ରୋଲ୍ କରିଥିବା ପାଇଁ ମିଟୁ ମିଥୁନ ଏତେ ଚର୍ଚ୍ଚା ହେଉଛି, ତମେ କହୁଛ ତାଙ୍କର କିଛି ମାନେ ଆସିବ ନାହିଁ?
ପୁଷ୍ପା 2ରେ ରୋଲଟି ପାଇ ବହୁତ ଖୁସି ଅନୁଭୂତି କରିଛି। ଆଉ 4 କୋଟି ଦର୍ଶକ ମୋତେ ଯେଉଁ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଆଜି ପୁଷ୍ପା 2ରେ ରୋଲ୍ କରିପାରିଛି।
ଓହୋ, ତାହେଲେ ଆପଣ ମଧ୍ୟ ପୁଷ୍ପା 2ରେ ରୋଲ୍ କରିଛନ୍ତି। ବାକି 4 କୋଟି ନୁହେଁ, 4 କୋଟି ଦର୍ଶକ, ବୁଝିଲେ ଭାଇ?
ଆଉ ମୋର ପୁଷ୍ପା 2ରେ ଯେଉଁ ଭାଇରାଲ ବର୍ତ୍ତମାନ ଚାଲିଛି, କାଠ ଲୋଡ଼ କରିଛି ବୋଲି, କିନ୍ତୁ କାଠ ଲୋଡ଼ କରିନି, କାଠ ଲୋଡ଼ କରେଇଛି।
ହଁ ନା, ଯାହା ହଉ, ପୁଷ୍ପା 2ରେ ଆଜ୍ଞା ଯିଏ ବି ରୋଲ୍ କଲା, ତାଙ୍କର ଖାଲି ଭାଇରାଲ ହିଁ ଭାଇରାଲ ଚାଲିଲା। ଯାହା ହଉ, ଭଲ।
ମିଟୁ ମିଥୁନ ତାଙ୍କ ରୋଲଟା ସେ ଗୋଟେ କନଷ୍ଟେବଳ ରୋଲ୍ କରୁଛନ୍ତି। ତାଙ୍କର କ୍ୟାମେରା ଆଗରେ ଆସିବ କି ନାହିଁ, ସେଟା ମୁଁ ଜାଣିନାହିଁ।
ଆରେ ଭାଇ, କ'ଣ କହୁଛ ତମେ? ପୁଷ୍ପା 2ରେ ସେଇ କୁନ୍ଚମ୍ କୁନ୍ଚମ୍ ପୋ ଡାଇଲଗ ଶୁଣିବା ପାଇଁ ଆମ ଓଡ଼ିଶା ପାଗଳ ହେଇଗଲାଣି। ଯେବେଠୁ ମିଟୁ ମିଥୁନ ଖାଲି କୁନ୍ଚମ୍ କୁନ୍ଚମ୍ ପୋ ହେଉଛନ୍ତି, ଆମେ ସେବେଠୁ ପୁରା ଅତରେସା ହେଇକି ଚାହିଁକି ବସୁଛୁ, କେବେ ସେ ଫିଲ୍ମ ରିଲିଜ୍ ହେବ, ଜଣା ପଡ଼ିବ ମିଟୁ ମିଥୁନ ରୋଲ୍ କ'ଣ କରିଛନ୍ତି। ତମେ କାହିଁକି ଏମିତି କହୁଛ କହିଲ ଯେ ବାହାରିବ ନାହିଁ, କ'ଣ ପାଇଁ?
ସେ 218 ନମ୍ବର ପୋଲିସ ହେଇଛନ୍ତି। ତାଙ୍କର ସିନ୍ଟା ମୋତେ ଲାଗୁନାହିଁ କାହିଁକି କ୍ୟାମେରା ଆଗରେ ଆଇଲା ଭଳିଆ।
ଓହୋ, ତାହେଲେ 218 ନମ୍ବରର ରୋଲ୍ କରିଛନ୍ତି, ତେଣୁ ବହୁତ ପଛରେ ଅଛନ୍ତି, ସେଇଥିପାଇଁ କ୍ୟାମେରାରେ ଦେଖାଯିବନି। ପୁଷ୍ପା ଫିଲ୍ମରେ ତ ରୋଲ୍ ତାଙ୍କର ରହିବ ନା। ହଉ।
ତାଙ୍କର ନିଜର ସବୁ ତେଲୁଗୁ ଆକ୍ଟର ସବୁ, ପ୍ରଫେସନାଲ ଆକ୍ଟର ସବୁ ଅଛନ୍ତି। ସେ ସବୁ ଆଗ ଧାଡ଼ିରେ, ସେକେଣ୍ଡ ଧାଡ଼ି ସେ ସବୁ ରୋଲ୍ କରୁଛନ୍ତି, ତେଲୁଗୁ ପ୍ରଫେସନାଲ ତାଙ୍କର ଆକ୍ଟର।
ହଁ, 218 ନମ୍ବର ହେଲା ବେଳକୁ ବହୁତ ପଛ ଲାଇନରେ ଥିବେ, ସେଇପାଇଁ ଦେଖାଯିବନି ଆଉ, ନା କ'ଣ?
କିନ୍ତୁ ମିଟୁ ଭାଇର ଆସିଲା ଭଳିଆ ଲାଗୁନାହିଁ। ମୋତେ ବହୁତ ଦୁଃଖ ଲାଗୁଛି। ସେ ଗୋଟେ 18 ନମ୍ବର ଭିଲେନ୍ ଓଡ଼ିଆ ଇଣ୍ଡଷ୍ଟ୍ରିର।
ଆରେ ଭାଇ, ସତରେ କ'ଣ ମିଟୁ ମିଥୁନଙ୍କ ରୋଲ୍ କିଛି ଦେଖାଯିବନି କ୍ୟାମେରାରେ? ଯାହା ବି ହଉ ମ, ତାଙ୍କର ତ ପେମେଣ୍ଟ ମିଳିଯାଇଛି, ଆଉ କ'ଣ? ଫିନାଇଲ୍ ଫ୍ୟାକ୍ଟ୍ରି ନେଇ ଖୋଲି ସାରିଲେନି ଆଉ।
ମୋତେ ଦୁଃଖ ଲାଗୁଛି, ସେ ଯାଇକରି ଏତେ ଦୂର, 900 କିଲୋମିଟର ଦୂର ଯାଇକି ପଲ୍ଲୁରରେ ଯାଇ ସୁଟିଂ କଲେ। ଯଦି ତାଙ୍କର କ୍ୟାମେରା ଆଗରେ ଯଦି ନ ଆସେ, ସେଟା ବହୁତ ଦୁଃଖଜନୀୟ ଘଟଣା। ଜୟ ଜଗନ୍ନାଥ।
ହଁ, ନ ଆସୁ, ତାଙ୍କର ତ ପଦେ ଡାଇଲଗ୍ ଥିଲା କୁନ୍ଚମ୍ କୁନ୍ଚମ୍ ପୋ। ସେଇଟା ତ ସେ ଫିଲ୍ମ ରିଲିଜ୍ ହେବା ଆଗରୁ ସବୁବେଳେ ଗାଇ ହେଉଛନ୍ତି। ଆମେ ବି ଜାଣିଗଲୁଣି ତାଙ୍କ ଡାଇଲଗ୍ କ'ଣ, କୁନ୍ଚମ୍ କୁନ୍ଚମ୍ ପୋ। ଆଉ ଅଧିକାଟା କ'ଣ ଶୁଣିଥାନ୍ତେ? ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଶା କରୁଛି ଦର୍ଶକମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ହସ ଦେଇଥିବ ମୁହଁରେ। ତ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମିଟୁ ମିଥୁନଙ୍କ ବିଷୟରେ ପଦେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଭିଡ଼ିଓ ବିଦାୟ ନେଉଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।